ସ୍ଥଗିତ ହେଲା ସ୍ୱପ୍ନାଙ୍କର ଧାରଣା। ଗୃହ ପ୍ରବେଶ କଲେ ସ୍ୱପ୍ନା। ବ୍ରହ୍ମପୁର ରେଲୱେ କଲୋନୀ ଧାରଣାରେ ବସିଥିବା ସ୍ୱପ୍ନାଙ୍କର ଆନ୍ଦୋଳନ ସ୍ଥଗିତ ହୋଇଛି। ଧାରଣାରୁ ଉଠି ସେ ଗୃହ ପ୍ରବେଶ କରିଛନ୍ତି। ଖୋର୍ଦ୍ଧା ଡିଏମ୍ଆର୍ ଓ ବରିଷ୍ଠ ଡିସିଏମ୍ଙ୍କର ସାକ୍ଷାତ କରିବା ପରେ ସେମାନେ ସ୍ୱପ୍ନାଙ୍କର ଧାରଣାକୁ ନ ବସି ଘରେ ରହିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱପ୍ନା କ୍ୱାର୍ଟର ବାରଣ୍ଡାରେ ବସିଥିବା ବେଳେ ସେ ଗୃହ ପ୍ରବେଶ କରିଛନ୍ତି। ସେପଟେ କାହ୍ନୁଚରଣ ନାୟକଙ୍କ ପୂର୍ବରୁ 15 ଦିନ ଛୁଟି ନେଇଥିବା ବେଳେ ସ୍ୱପ୍ନାଙ୍କର ଅଭିଯୋଗ ନେଇ ଛୁଟିକୁ ବାତିଲ କରାଯାଇଛି। ଖୁବ୍ ଶୀଘ୍ର କାହ୍ନୁଚରଣ ଫେରିବା ପରେ ସ୍ୱପ୍ନା ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଆପୋଷ ବୁଝାମଣା କରାଯାଇ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଡିଆର୍ଏମ୍। ଏହାପରେ ସ୍ୱପ୍ନା ଗଣମାଧ୍ୟମକୁ ଧନ୍ୟବାଦ ଦେଇଛନ୍ତି। ବାରମ୍ବାର ଖବର ପ୍ରସାରଣ ସତ୍ତ୍ୱେ ସେ ନ୍ୟାୟ ପାଇଥିବା କହିଛନ୍ତି।
ଗତକାଲି ପ୍ରମିଳା ମାଆଙ୍କ ସାଙ୍ଗରେ ଡିଆର୍ଏମ୍ ଅଫିସକୁ ଯାଇଥିଲି। ସାର୍, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ, ମୋର ସାମ୍ବାଦିକ ଭାଇମାନଙ୍କୁ, ଜନସାଧାରଣମାନଙ୍କୁ, ପ୍ରମିଳା ମାଆଙ୍କୁ, ଆଉ ମୋର ଅଛନ୍ତି ଆଇଏସ୍ସି ସାର୍, ବହୁତ ସାହାଯ୍ୟ ସହଯୋଗ ଧନ୍ୟବାଦ ଜଣାଉଛି। SDPO sir, senior DCM sir, TTI secretary sir, ସମସ୍ତଙ୍କୁ, ପୋଲିସ ଫୋର୍ସ ବି ସମସ୍ତଙ୍କୁ ମୁଁ ଧନ୍ୟବାଦ ଏତିକି ଜଣାଉଛି ଯେ ମୋର ଆଜି ଯେଉଁ ଭାଙ୍ଗି ଯାଇଥିଲା ସୁନାର ସଂସାର ଆଜି ଗଢ଼ିବା ପାଇଁ ଯାଉଛି। ମୋ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା, ମୋ ଛୁଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା, ଆଜି ମୁଁ ନ୍ୟାୟ ପାଇବା ପାଇଁ ଯାଉଛି। ମୋ ସାଙ୍ଗରେ ଅଛନ୍ତି ପୀତବାସ ପଣ୍ଡା, ମୋ ଲୟର ବି ଅଛନ୍ତି। ସିଏ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୋର ଯେଉଁ ଆମର ଯେଉଁ ସ୍ୱାମୀ ସ୍ତ୍ରୀ ଆଉ ମୋର ଦୁଇଟି ଛୁଆ ଅଛନ୍ତି, ଯେ ଯେମିତି ବି ଘର ସଂସାର ଗଢ଼ିବା ପାଇଁ ସିଏ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଯେଉଁ କାଲି ଯାଇଥିଲି ସାର୍, ଡିଆର୍ଏମ୍ଓ ସାର୍ ପଠେଇଲେ ସିନିୟର ଡିସିଏମ୍ ସାର୍ଙ୍କ ପାଖକୁ। ସେଇଠି 2 ଘଣ୍ଟା କଥାବାର୍ତ୍ତା ହେଇସାରିଲା ପରେ ସାର୍ ବି ବହୁତ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେମିତି ବି ହଉ କାଉନସିଲିଂ ମାଧ୍ୟମରେ ଆମେ କମ୍ପ୍ରମାଇଜ୍ କରିବା।
ସ୍ୱପ୍ନା ଓ ସମାଜସେବୀ ପ୍ରମିଳା ତ୍ରିପାଠୀ ଡିଆର୍ଏମ୍କୁ ଭେଟି ନିଜର ଅଭିଯୋଗ ଦେବା ସହିତ କାହ୍ନୁ କୁଆଡ଼େ ଚାଲିଯାଇଥିବା ନେଇ କହିଥିଲେ। କାହ୍ନୁ ପୂର୍ବରୁ 15 ଦିନ ଛୁଟି ନେଇଥିବା ବେଳେ ଏନେଇ ଜାଣିବା ପରେ ଛୁଟିକୁ ବାତିଲ କରିଛନ୍ତି ବରିଷ୍ଠ ରେଳବାଇ ଅଧିକାରୀ। ଛୁଟି ବାତିଲ ହେବା ପରେ କାହ୍ନୁ ଖୁବ୍ ଶୀଘ୍ର ରେଳବାଇ କାର୍ଯ୍ୟାଳୟକୁ ଆସି ରିପୋର୍ଟ ଦେବେ। କାହ୍ନୁ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ରେଳବାଇର ବରିଷ୍ଠ ଅଧିକାରୀ କହିଛନ୍ତି। ଏନେଇ ସୂଚନା ଦେଇଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ।
ଆଜ୍ଞା, ପ୍ରଥମେ ଆପଣ ମାଧ୍ୟମରେ ଏକା ଆଜି ମୋ ଝିଅ ସ୍ୱପ୍ନା ନ୍ୟାୟ ପାଇପାରିଛି। ଜନସାଧାରଣଙ୍କର ଆଶୀର୍ବାଦ ଆଉ ତାଙ୍କର ଅଫିସ ତରଫରୁ ହେଲେ ମଧ୍ୟ ଆଜି ମୋ କର୍ତ୍ତବ୍ୟ, ମୁଁ ଜଣେ ତ ସମାଜସେବୀ ମା, ତାକୁ ଯେତିକି ସହଯୋଗ କରିବା କଥା କରୁଥିଲି ଆଉ କରିବି, ଆଉ ଯିବା ଆସିବା କରିବି। ଆହୁରି ମୋର ଅଛି ମୁକୁନ୍ଦାନନ୍ଦ ବାବା, ଏବେ ତାର ଗୋଟେ କାମ ଅଛି। ଆହୁରି ମୁଁ ଏବେ ସମ୍ବଲପୁର ଯିବାର ଅଛି। ଏବେ ବର୍ତ୍ତମାନ କାଲି ଆମେ ଡିଆର୍ଏମ୍ ପାଖକୁ ଯାଇଥିଲୁ। ଜିଆର୍ପି ଆମର ଆଇଏସିଙ୍କ ଏସ୍ଟିପିଓଙ୍କୁ କହିକିରି ସେଇଠୁ ଯାଇଥିଲୁ। ଯାଇକି ଗଲା ପରେ ଡିଆର୍ଏମ୍ଙ୍କ ସହିତ ମିଶିଲୁ, ତାପରେ ସିନିୟର ଡିସିଏମ୍ଙ୍କ ସହିତ ମିଶିଲୁ। ଲିଖିତ ଆକାରରେ ଗୋଟେ ଅଭିଯୋଗ ଦେଲୁ। ଦେଲା ପରେ ସେ ଛୁଟି ନେଇଛି ନା ନାହିଁ ବୋଲି ଖାତା ଦେଖିଲେ, ଦେଖିଲା ଛୁଟି ନେଇନାହାନ୍ତି। ବର୍ତ୍ତମାନ ସିଏ ମାନେ ଆମର ଝିଅ ଯାଇକିରି ଆମେ ଆସିଲୁ ମାନେ ଡିସିଏମ୍ ପାଖରେ, ଟିଟି ଅଫିସ ପାଖରେ ଛୁଟି ମାନେ ଦେଖିଲୁ, ସେଇଠି ସାଙ୍ଗେ ସାଙ୍ଗେ କ୍ୟାନସଲ୍ ହେଲା ଆଜ୍ଞା। ତାପରେ ବଡ଼ ଖୁସି ଲାଗିଲା। କ୍ୟାନସଲ୍ ଯେତେବେଳେ ହେଲା, ଝିଅକୁ ନ୍ୟାୟ ମିଳିବ ବୋଲି ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଲେ। ଯଦି ଘର ଭିତରେ ମାନେ ଏବେ ସ୍ଥଗିତ ରଖ, ଘର ଭିତରେ ଯାଅ, ଆମେ କାନୁନ ଚରଣକୁ ଆମେ କମ୍ପ୍ରମାଇଜ କରିକି ଆମେ ଘରକୁ ପଠେଇବୁ। ଆଉ ଯେତେ ଶୀଘ୍ର ଆମେ ଯାହାହେଲେ ମଧ୍ୟ ଆଜ୍ଞା ଡିଆର୍ଏମ୍ ଅଫିସରୁ ସିନିୟର ଡିସିଏମ୍ ଯାହା ତାଙ୍କ ଅଫିସିଆଲି କାମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କଡ଼ା ପଦକ୍ଷେପ ହେଲେ ମଧ୍ୟ ନେବେ।
2012 ମସିହାରେ ସ୍ୱପ୍ନା କାହ୍ନୁଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଏକ ପୁତ୍ର ହୋଇଥିଲା। ଏହାପରେ କାହ୍ନୁଙ୍କ ଭଣଜା ଘରେ ରହିବା ପରେ ଆଉ ଏକ ପୁତ୍ର ଜନ୍ମ ହୋଇଥିଲା, ଯାହାକୁ ନେଇ ସହଜରେ ଗ୍ରହଣ କରିନଥିଲେ କାହ୍ନୁ। ସ୍ୱପ୍ନାଙ୍କ ଚରିତ୍ରକୁ ସନ୍ଦେହ କରିବା ସହିତ ଅଧିକା 20 ଲକ୍ଷ ଟଙ୍କା ଯୌତୁକ ମାଗି ତାଙ୍କୁ ଗତ 30 ବର୍ଷ ପୂର୍ବରୁ କାହ୍ନୁ ଘରୁ କାଢ଼ି ଦେଇଥିଲେ। ଗତ ଶୁକ୍ରବାର ସ୍ୱପ୍ନା ସମାଜସେବୀ ପ୍ରମିଳାଙ୍କ ସହଯୋଗରେ ଜିଆର୍ପି ଥାନାର ଲିଖିତ ଅଭିଯୋଗ ଦେବା ପରେ କାହ୍ନୁଙ୍କ କ୍ୱାର୍ଟରରେ ପହଞ୍ଚି ଘର ତାଲା ଭାଙ୍ଗି ଧାରଣାରେ ବସିଥିଲେ। ଅନ୍ୟପଟେ କେବେ କାହ୍ନୁ ନିଜ କ୍ୱାର୍ଟରକୁ ଆସି ଆପୋଷ ବୁଝାମଣା କରିଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।